ଶେଷକୃତ୍ୟ ସମ୍ପନ୍ନର ପ୍ରକ୍ରିୟା। ସତ୍ୟନଗର ଶ୍ମଶାନରେ ବହୁତ ଭିଡ଼ ରହିଛି ପ୍ରଶଂସକଙ୍କର, ଭଲ ପାଉଥିବା ଲୋକଙ୍କର, ଏବଂ ବର୍ତ୍ତମାନ ପୋଲିସ ସମସ୍ତଙ୍କୁ ଟିକେ ହଟେଇବା ପାଇଁ ଚେଷ୍ଟା କରୁଛି, କାହିଁକିନା ଏ ଯେଉଁ ରୀତିନୀତି ରହିଛି ସେସବୁ ସମ୍ପନ୍ନ କରିବା ଟିକେ କଷ୍ଟସାଧ୍ୟ ହୋଇପଡ଼ୁଛି, କାହିଁକିନା ପ୍ରବଳ ଗହଳି ଯେମିତି ମଳୟ କହୁଛନ୍ତି ସେ ସ୍ଥାନରେ ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ କିଭଳି ଭାବେ ତାଙ୍କ ପ୍ରଶଂସକ, ପ୍ରିୟଜନ, ଭଲ ପାଉଥିବା ଲୋକଙ୍କର ଭିଡ଼ ରହିଛି। ଘଣ୍ଟେ 2 ଘଣ୍ଟା ଆଗରୁ ଅପେକ୍ଷା କରିଥିଲେ ଶେଷ ଦର୍ଶନ କରିବା ପାଇଁ, ସେଥିପାଇଁ ଶ୍ମଶାନ ପୁରା ଭିଡ଼ ରହିଛି। ୟା ଭିତରେ ରୀତିନୀତି ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ପାଇଁ ଇଏ ପ୍ରକ୍ରିୟା ଆପଣ ଦେଖିପାରୁଛନ୍ତି। ସତ୍ୟନଗର ଶ୍ମଶାନରୁ ରାମନାମ ସତ୍ୟ ଧ୍ୱନିରେ ପୁରା ପରିବେଶ ମଧ୍ୟ ପ୍ରକମ୍ପିତ ହେଉଛି। ୟା ଭିତରେ ଏ ଯେଉଁ ରୀତିନୀତି ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଉତ୍ତମ ମହାନ୍ତିଙ୍କର ମର ଶରୀରକୁ ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ ଅଣାଯାଇଛି ଏବଂ ଏଇଠି ଅନ୍ତିମ ସଂସ୍କାର ହିଁ କରାଯିବ। ପଞ୍ଚଭୂତରେ ଲୀନ ହେବ ଏ ପାର୍ଥିବ ଶରୀର। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଚାଲିଛି ଏ ପ୍ରକ୍ରିୟା। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ସତ୍ୟନଗରରୁ ଏ ଚିତ୍ର। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସମସ୍ତେ ମର୍ମାହତ ଏ ଖବର ଶୁଣି। ତାଙ୍କ ପ୍ରିୟ ଅଭିନେତା, ତାଙ୍କ ପ୍ରିୟ ମଣିଷଟି ଆଉ ତାଙ୍କ ପାଖରେ ନାହାନ୍ତି। ତ ଇଏ ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରୁଛି। ସମସ୍ତେ ମ୍ରିୟମାଣ। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ମଧ୍ୟ ସମସ୍ତେ ଜଣାଇଛନ୍ତି। ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିବା ସହିତ ଶ୍ରଦ୍ଧାଞ୍ଜଳି ବି ଜଣାଇଛନ୍ତି। ସମବେଦନା ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ଜଣାଇଛନ୍ତି। ତାଙ୍କ ପୁଅ ବାବୁସାନ ମହାନ୍ତି ଅଛନ୍ତି ଏବଂ ସମସ୍ତ କାର୍ଯ୍ୟ କରୁଛନ୍ତି। ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବେ ପ୍ରକ୍ରିୟା ଚାଲିଛି, ଆଉ କିଛି ସମୟରେ ଅଗ୍ନି ସଂଯୋଗ କରାଯିବ, ଶେଷକୃତ୍ୟ ସମ୍ପନ୍ନ ହେବ, ପଞ୍ଚଭୂତରେ ଲୀନ ହେବ ତାଙ୍କର ପାର୍ଥିବ ଶରୀର। ଇଏ ଭୁବନେଶ୍ୱର ସତ୍ୟନଗରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ବାସଭବନରୁ ତାଙ୍କ ମରଶରୀରକୁ ଅଣାଯାଇଥିଲା ଏବଂ ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ରାଷ୍ଟ୍ରୀୟ ସମ୍ମାନ ପରେ ତାଙ୍କର ଶେଷକୃତ୍ୟ କରାଯିବ। ତ ଏ ଦୃଶ୍ୟ ସମସ୍ତଙ୍କୁ ମର୍ମାହତ କରିଛି। ତାଙ୍କର ଭଲ ପାଉଥିବା ଲୋକଟିଏ ତାଙ୍କ ପାଖରେ ନାହିଁ, ଯାହାକୁ ପରଦା ଉପରେ ସେ ଦେଖୁଥିଲେ, ଯିଏ ହସଉଥିଲେ, କନ୍ଦଉଥିଲେ ଏବଂ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଦେଉଥିଲେ, ସେ ମଣିଷଟି ଆଜି ସବୁଦିନ ପାଇଁ ଚୁପ୍ ହୋଇଯାଇଛନ୍ତି। ସେ ମଣିଷ ସବୁଦିନ ପାଇଁ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି। ଉତ୍ତମ ମହାନ୍ତିଙ୍କୁ ସମସ୍ତେ ଆଜି ଝୁରୁଛନ୍ତି। ତାଙ୍କ ସହିତ କାମ କରିଥିବା ଲୋକଟିଏ ତାଙ୍କୁ ମନେ ରଖୁଛି ଏବଂ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ସେ ସେଇଭଳି ଚିର ସବୁଜ ହୋଇ ରହିଥିବେ, ଏଭଳି ଭାବରେ ସମସ୍ତେ କହିଛନ୍ତି ସେ କଥା। କାହିଁକିନା ଗୋଟେ କଳାକାରର କେବଳ ମୃତ୍ୟୁ ହୁଏ ନାହିଁ, ସବୁବେଳ ପାଇଁ ସେ ତାଙ୍କର ପ୍ରିୟ ଲୋକଙ୍କ ପାଖରେ, ତାଙ୍କ ହୃଦୟରେ ସେ ସେଇଭଳି ସବୁବେଳେ ତାଜା ହୋଇ ରହିଥାନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି ଏବଂ ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରବଳ ଲୋକଙ୍କର ଭିଡ଼ ହୋଇଛି। ବହୁତ ଲୋକ ବହୁତ ସମୟରୁ ଆସି ଅପେକ୍ଷା କରିଥିଲେ। ଯେତିକି ରାସ୍ତାର ସେପଟ ପଟେ ଅଛନ୍ତି, ସେତିକି ଶ୍ମଶାନରେ ଅଛନ୍ତି। ଶ୍ମଶାନର ଚାରିପାଖେ ମଧ୍ୟ ଲୋକ ସମସ୍ତେ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ, ଥରୁଟିଏ ସେ ମଣିଷଙ୍କୁ ଦେଖିବା ପାଇଁ, ଯାହାକୁ ସେ ଭଲ ପାଉଥିଲେ, ଯିଏ ଯାହାଙ୍କୁ ପରଦା ଉପରେ ସେ ଦେଖୁଥିଲେ, ଯାହାକୁ ସବୁବେଳେ ସେ ଫିଲ୍ମରେ ମନୋରଞ୍ଜନ କରୁଥିବାର ଦେଖୁଥିଲେ ଏବଂ ତା ଭିତରେ ସେ ଯେ ନୀରବି ଯାଇଛନ୍ତି, ସବୁଦିନ ପାଇଁ ଶୋଇଯାଇଛନ୍ତି, ସେ ମଣିଷଙ୍କୁ ଶେଷ ଥର ପାଇଁ ଦେଖିବା ପାଇଁ ସମସ୍ତେ ଚାହୁଁଛନ୍ତି। ଏପଟେ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି। ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ କରାଯାଉଛି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରରୁ ସତ୍ୟନଗର ଶ୍ମଶାନରୁ ଏ ଦୃଶ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଇଥିଲା। ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ଭିତରେ ଲୋକଙ୍କର ବି ଭିଡ଼ ରହିଛି। ପ୍ରବଳ ଗହଳି ଯୋଗୁଁ କିଛି ମାତ୍ରାରେ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କି ଲୋକଙ୍କର ବହୁତ ଭିଡ଼ ତାଙ୍କ ପ୍ରିୟ ନେତାଙ୍କୁ, ପ୍ରିୟ ଅଭିନେତାଙ୍କୁ ଦେଖିବା ପାଇଁ। ତ ଯାହା ଭିତରେ ଗୋଟେ ଏଭଳି ମଣିଷଟିଏ ଲୁଚି ରହିଥିଲା, ଯେ ଦରଦୀ ବନ୍ଧୁ କିଏ ତାଙ୍କୁ କହୁଥିଲା, କିଏ ବଡ଼ ଭାଇ ବୋଲି କହୁଥିଲା, କିଏ ବାପା ପରି ତାଙ୍କୁ ଦେଖୁଥିଲା ଏବଂ ପ୍ରତ୍ୟେକ ମଣିଷ ପାଇଁ ସେ ସବୁବେଳେ ଠିଆ ହେଉଥିଲେ। ତାଙ୍କ ସହିତ ସୁଟିଂ ସେଟ୍ରେ ଯେଉଁମାନେ କାମ କରୁଥିଲେ, ସିଏ ମଧ୍ୟ କହୁଥିଲେ ସବୁ ସମୟରେ ସେ ସୁଖ ଦୁଃଖରେ ସାଥୀ ହେଉଥିଲେ, ପଚାରି ବୁଝୁଥିଲେ ଏବଂ ତା ଭିତରେ ସବୁ ସମୟରେ ସେ ବନ୍ଧୁଟିଏ ଭଳି, ସାଙ୍ଗ ସାଥୀ ସହୃଦୟଙ୍କ ଭଳି ସେ ସବୁବେଳେ କଥା ହେଉଥିଲେ, ବୁଝୁଥିଲେ କଥା। ଯେତେବେଳେ ଏଭଳି ମଣିଷଟିଏ ତାଙ୍କ ପାଖରେ ନାହାନ୍ତି, ତ ସମସ୍ତେ ତାଙ୍କୁ ମନେ ରଖିବେ ନିଶ୍ଚୟ। ତ ତା ଭିତରେ ଆଜି ଶେଷକୃତ୍ୟ ସମ୍ପନ୍ନ ହେବା ଆଉ କିଛି ସମୟରେ। ପାର୍ଥିବ ଶରୀର ରହିଛି ଏବଂ ତା ଭିତରେ ବଡ଼ କଥା ହେଉଛି ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପଞ୍ଚଭୂତରେ ଲୀନ ହେବ ତାଙ୍କର ମର ଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନର ଚିତ୍ର ଆପଣ ଦେଖିପାରୁଛନ୍ତି।
ଉତ୍ତମ ମହାନ୍ତିଙ୍କର ମର ଶରୀରକୁ ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ଅଣାଯାଇଛି ଏବଂ ପ୍ରକ୍ରିୟା ଚାଲିଛି। ଯେଉଁ ରୀତିନୀତି ରହିଛି, ଇଏ ସବୁ ପ୍ରକ୍ରିୟା ବର୍ତ୍ତମାନ ଏ ଶ୍ମଶାନରେ କରାଯାଉଛି ଏବଂ ତାପରେ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ଇଏ ପୂଜା ରୀତିନୀତି ସବୁ ଚାଲିଛି, ଯାହା ଶ୍ମଶାନରେ ନୀତି ନିୟମ ରହିଥାଏ ସେସବୁ କରାଯାଉଛି। କିଛି ସମୟ ପୂର୍ବରୁ ତାଙ୍କ ବାସଭବନରୁ ବାହାରିଥିଲା ମର ଶରୀର। ଆଜି 12ଟାରେ ଦିଲ୍ଲୀରୁ ଆସି ପାର୍ଥିବ ଶରୀର ପହଞ୍ଚିଥିଲା।